କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନ ବରୁଣା ପ୍ରାଥମିକ କୃଷି ସମବାୟ ସମିତିରେ ବ୍ୟାପକ ଅନିୟମିତତା ନେଇ ଚାଷୀଙ୍କ ଅନଶନ ଜାରି ରହିଛି। ଗତ 10 ତାରିଖ ଠାରୁ ଚାଷୀଙ୍କ ଅନଶନରେ ବସିଛନ୍ତି, ଚାଷୀମାନେ ଅନଶନରେ ବସିଛନ୍ତି। ବରୁଣା ପ୍ରାଥମିକ କୃଷି ସମବାୟ ସମିତିରେ 10ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟରୁ ତାଙ୍କ ଅଜାଣତରେ ଟଙ୍କା ହଡପ ହୋଇଥିବା ନେଇ ସାଂଘାତିକ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସମବାୟ ସମିତିର ସମ୍ପାଦକ ଓ ବ୍ୟାଙ୍କର ଶାଖା ପରିଚାଳକଙ୍କ ସମ୍ପୃକ୍ତି ଥିବା ନେଇ ଥାନାରେ ଏତଲା ହୋଇଥିଲା। ଏନେଇ ବିଭାଗୀୟ ତଦନ୍ତ ମଧ୍ୟ ହୋଇଛି। ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଚାଷୀମାନେ ଆମରଣ ଅନଶନରେ ବସିଛନ୍ତି। ଏନେଇ ରାଜକନିକାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ।
ବରୁଣା ପ୍ରାଥମିକ କୃଷି ସମବାୟ ସମିତିରେ ଆର୍ଥିକ ହେରଫେର ନେଇକି ତ ଅନଶନ ଆଜି 4 ଦିନରେ ପହଞ୍ଚିଛି। ଚାଷୀମାନେ ଅନଶନରେ ବସିଛନ୍ତି। ତ ପାଖାପାଖି 10ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାଁରେ ଚାଷୀମାନେ ଜାଣିନଥିବା ବେଳେ ତାଙ୍କ ଆକାଉଣ୍ଟରୁ ଅର୍ଥ ହରିଲୁଟ ହେଇଛି। ତ ଏ ନେଇକି ଥାନାରେ ମଧ୍ୟ ଅଭିଯୋଗ ହେଇଛି, ବିଭାଗୀୟ ତଦନ୍ତ ମଧ୍ୟ କରାଯାଇଛି, କିନ୍ତୁ ଏବେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତ ଆଜିକି ଆମେ ଦେଖୁଛୁ 4 ଦିନ ହେଲାଣି ଆପଣ ଅନଶନରେ ବସିଛନ୍ତି ବା ଅନଶନ ଜାରି ରଖିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ?
ଦେଖନ୍ତୁ, ଇଏ ଯୋଉ ସମବାୟ ସଂସ୍ଥାରେ ଯେଉଁମାନେ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କର ଯଦି ସମ୍ପତ୍ତି ଯାଞ୍ଚ କରାଯିବ ଏବଂ ସେମାନେ ଏଠି ଚାକିରି କରିବାର ପୂର୍ବ ଯୋଉ ତାଙ୍କର ବ୍ୟାକଗ୍ରାଉଣ୍ଡ ଖେଳାଯିବ, ତାହେଲେ ଆପଣମାନେ ସବୁ କିଛି ବୁଝିଯିବେ। ଇଏ ସେକ୍ରେଟାରୀ ମାନଙ୍କର ଦରମା କେତେ, 20ରୁ 30 ହଜାର ହେଇଥିବ, କିନ୍ତୁ ଆଜିକା ସମୟରେ ତାଙ୍କର ଜଣେ ଜଣେ ସେକ୍ରେଟାରୀଙ୍କର 60ଟା 70ଟା ପ୍ଲଟ ବାହାରୁଛି। ତ ନିର୍ଦ୍ଦିଷ୍ଟ ଅଭିଯୋଗ ଏଇଆ କି ବରୁଣା ସମବାୟ ସମିତିର ଯୋଉ ସମ୍ପାଦକ ଅଛନ୍ତି ଅସିତ ବେହୁରିଆ, ସେ ବିଭିନ୍ନ ଲୋକଙ୍କର ବା ବହୁତ ଚାଷୀଙ୍କର ଟଙ୍କାକୁ ଚାଷୀଙ୍କ ବିନା ଅନୁମତିରେ ବା ଚାଷୀଙ୍କ ୱିଦାଉଟ୍ ନଲେଜରେ ସେମାନେ ଟଙ୍କା ହରିଲୁଟ କରିଛନ୍ତି। ତାଙ୍କ ବିଷୟରେ ଲିଖିତ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, କାରଣ ତାଙ୍କ ଯୋଉ ମୁଣ୍ଡ ଉପରେ ବା ସିଏ ବିଭିନ୍ନ ବଡ଼ ବଡ଼ ନେତାଙ୍କର ଛତ୍ରଛାୟା ତଳେ ଅଛନ୍ତି ବା ତାଙ୍କ ମୁଣ୍ଡ ଉପରେ ବଡ଼ ବଡ଼ ନେତାଙ୍କର ହାତ ରହୁଛି। ଏଠି ଯୋଉ ସମବାୟ ସଂସ୍ଥାରେ ଯୋଉ କହନ୍ତି ଆମର ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଏଠି ସମସ୍ତେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଏଇ ସମବାୟ ସଂସ୍ଥାରେ ଏଠି ପାର୍ଟି ଚାନ୍ଦା ଚାଲୁଛି ଏଇ ପଇସାରେ, ଏଠି ଦଳ ଚାଲୁଛି ଏଇ ପଇସାରେ, ତେଣୁକରି ଏଠି ସମସ୍ତେ ସାଇଲେଣ୍ଟ।
ତାଙ୍କର ସବୁ ଟୋଟାଲ ସବୁ ସେକ୍ରେଟାରୀ ମାନେ ଏଇ ପଇସାରୁ ସେମାନେ ନେଇ ଚଳିଛନ୍ତି ନା। ଇଲେକ୍ସନ ପଇସା କୋଉଠି ଆଣିଲେ ଖର୍ଚ୍ଚ କଲେ? ଏଇ ପଇସାରୁ ସବୁ ଘୋଟାଲା ହେଇଛି। ଯଦି ସେମାନେ ଧରା ପଡ଼ିବେ, ବଡ ବଡ ମନ୍ତ୍ରୀ, ବଡ ବଡ ଯୋଉ ଅଛନ୍ତି ତାଙ୍କର ନେତା ଧରା ପଡିଯିବେ ନା। ସେଥିପାଇଁ ସେ ତ ଖୋଲୁନାହାନ୍ତି ଖେଳଟା ନା।
କଣ ଘୋଟାଲା ହେଇଛି ବୋଲି ଆପଣ ଭାବୁଛନ୍ତି?
ସବୁ ଏଇ ପଇସାରୁ ନେଇକି ଇଲେକ୍ସନକୁ ସବୁ ଲୋକମାନଙ୍କୁ ବାଣ୍ଟିଛନ୍ତି। ଆଉ ସେମାନେ ଖୋଲିବେ କେମିତି? ତାଙ୍କ ପର୍ଦ୍ଦାଟା ଖୋଲିଦେଲେ ସବୁ ଖୋଲିଯିବ ନା। ସେମାନେ ସେ ଜଣକୁ ଚାଷୀ ଭାଇମାନଙ୍କୁ ଆମର ସାହାଯ୍ୟ ନ କରିବା ବଦଳରେ କେତେ କଥା କେତେ ଲୋକ କହୁଛନ୍ତି।
ଆପଣ ଦେଖିବେ ଠିକ ନିର୍ବାଚନ ପୂର୍ବରୁ କେଉଁଭଳି ଭାବରେ ଆଳିକନିକାରେ ଋଣ ଚାଷୀଙ୍କ ଆକାଉଣ୍ଟକୁ ଆସିଛି, କିନ୍ତୁ ଚାଷୀ ପାଇନାହାନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଋଣ ଦିଆଯାଇଛି, କିନ୍ତୁ ଚାଷୀ ପାଇନାହାନ୍ତି। ପୂର୍ବ ଯୋଉ ସରକାର ଥିଲା, ସେ ସରକାର ଚାଷୀଙ୍କୁ ହାତ ବାରିସି କରି ଚାଷୀଙ୍କ ଖାତାରୁ ପଇସା ଉଠାଣ କରି ନିର୍ବାଚନ ଖର୍ଚ୍ଚରେ ଲଗାଇଛନ୍ତି। ସେଇ ଇଏ ଯୋଉ ସରକାର ଆସିଛି, ଲୋକଙ୍କ ସରକାର, ଆମେ ଅନୁରୋଧ କରିବୁ ଲୋକଙ୍କ ପାଇଁ କାମ କରାଯାଉ, ଚାଷୀଙ୍କ ପାଇଁ କାମ କରାଯାଉ ଏବଂ ଚାଷୀଙ୍କୁ ପ୍ରକୃତ ନ୍ୟାୟ ଦିଆଯାଉ।
ତ ପାଖାପାଖି ଏକ ମାସ ହେଇଗଲାଣି ଚାଷୀଙ୍କ ଟଙ୍କା ହଡପ ହେଇଥିବା ନେଇକି ଅଭିଯୋଗ ହେଇ ଆସୁଛି। ଏ ନେଇକି ମଧ୍ୟ ବିଭାଗୀୟ ଅଧିକାରୀମାନେ ବାରମ୍ବାର ସମବାୟ ବ୍ୟାଙ୍କକୁ ଆସିକି ତଦନ୍ତ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକି ଚାଷୀମାନେ ଅଭିଯୋଗ କରୁଛନ୍ତି। ତ ଏହାକୁ ନେଇକି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢିବାରେ ଲାଗିଛି। ଆଳିରୁ ବନମାଳୀ ସାହୁ, ଓଟିଭି।
ସେପଟେ ଏନେଇ କଟକ ସମବାୟ ବ୍ୟାଙ୍କ ରାଜକନିକାର ଶାଖା ପରିଚାଳକ ନିରଦ କୁମାର ନାୟକ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସେକ୍ରେଟାରୀଙ୍କୁ ଡକା ହେଇଥିଲା, ସେକ୍ରେଟାରୀ ବି ନିଜେ ପ୍ରେଜେଣ୍ଟ ଥିଲେ। ଯାହା ବ୍ୟାଙ୍କର ଭାଉଚର ତଥ୍ୟ ଯାହା ସବୁ କହିଲେ ବି ଯୋଗାଇ ଦିଆଯାଇଛି। କାଲି 4 ଦିନ ଭିତରେ ରିପୋର୍ଟ ଫାଇନାଲ ହେବ ବୋଲିକି କହିଛନ୍ତି। କାଲି ଯାଇଥିଲେ ତାଙ୍କର ହାଜିରା ଦେବା ପାଇଁ। ପହରଦିନ ଯୋଉଟା କରିଥିଲେ ତାଙ୍କର ରିସିଭ୍ କରିଥିଲେ କପି, କାଲିର ହାଜିରା ଥିଲା। ସେ କହିଲେ କି ମୁଁ ଅନଶନ ବସିଛି, ମୁଁ ସେଠିକି ଯାଇପାରିବି ନା, ମୁଁ ନେଇ ଦେଖା କରିଛନ୍ତି କାଲି।